ଓମ୍ ସାଇରାମ। ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ। ଆଉ ଚାଲ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ଯାହା କିଛି ମନ ଭିତରେ ଅଛି ଦୁଃଖ କଷ୍ଟ, ଯାହା କିଛି ଯନ୍ତ୍ରଣା ଅଛି, ସବୁ ବାବାଙ୍କୁ କହିଦେବା ଖୋଲିକିରି। ବାବା ସବୁ ସଲ୍ଭ କରିଦେବେ। ଭଗବାନ ଉପରେ ଭରସା ବିଶ୍ୱାସ ଥିଲେ ସବୁ ହିଁ ସମ୍ଭବ ହେଇପାରିବ। ଆଉ ଚାଲ ଯିବା, ଟିକେ ବାବାଙ୍କୁ ଦର୍ଶନ କରିଦେବେ। ଦର୍ଶନ କରିବା ଭିତରେ ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ଯାହା କିଛି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ସେଇ ଶିରିଡ଼ି ସନ୍ଥ ସାଇନାଥ। ତାଙ୍କୁ ଯିବା, ଟିକେ ଦର୍ଶନ କରିବା ଆଉ ସବୁ ଗୁହାରି ଜଣେଇଦେବା। ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବା। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସେଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇସାରିଛି, ବହୁତ ସୁନ୍ଦର ଲାଗନ୍ତି। ଫୁଲମାଳାଟା ମଧ୍ୟ ବହୁତ ମୋତେ ସୁନ୍ଦର ଲାଗେ, ବହୁତ ଖୁସି ଲାଗେ ମୋତେ ଫୁଲମାଳା ଯଦି ବାବାଙ୍କ ବେକରେ ଏମିତି ପଡ଼େ। ଆଉ ଖାସ କରି ଆଲୋକର ଦୀପଟିଏ ଯଦି ବାବାଙ୍କ ପାଖରେ ଲାଗିଥାଏ ସଦାସର୍ବଦା, ବାବା ପୁରା ସନ୍ତୁଷ୍ଟ ହୋଇଯାଆନ୍ତି। କାହିଁକିନା ଆଲୋକରେ ତାଙ୍କେ ସଦାସର୍ବଦା ଖୁସି ହେଇକିରି ରହିଥାନ୍ତି। ଆଉ ସେଥିଯୋଗୁରୁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗେ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ଅସୁବିଧା ହେବନି, ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବେ ଏଇ ଶିରିଡ଼ି ସନ୍ଥ ସାଇନାଥ। ଚାଲିଯିବା ଆଉ ଆଗକୁ କ'ଣ ହେଉଛି ଯିବା ଟିକେ ଦେଖି। ଆଉ ବାବାଙ୍କର ପୂଜା ବିଧି ତ ସବୁ ସରିଗଲାଣି। ଆଜି ବହୁତ ସୁନ୍ଦର କଥାଟି, କଥା କାହିଁକି ବହୁତ ସୁନ୍ଦର କଥା ନାହିଁ, ବହୁତ ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକିରି ଆସିଛି। ଆଉ ଦେଖିବେ, ମାନେ ଫୁଲରେ ତ ସମସ୍ତେ ଖୁସି ହେଇଯାଆନ୍ତି। ଫୁଲ କେତେ ଫୁଟିବ, କ'ଣ ହେବ, ଫୁଲ ତ ଦେଖୁଥିବେ। ଫୁଲ ଯଦି ବଗିଚାଟିଏ ଅଛି, ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ଆପଣଙ୍କ ଘରେ ପଡ଼ିବ। କାହିଁକି ନା ତାଙ୍କେ ଫୁଲରେ ବହୁତ ଖୁସି ଭୋଳାଶଙ୍କରଙ୍କର। ଆଉ ପାର୍ବତୀ ଯେତେବେଳେ, ପାର୍ବତୀ ତାଙ୍କେ ଫୁଲ ବଗିଚା କରୁଥିଲେ, ମାନେ ନାନାଦି ପ୍ରକାର ଫୁଲ, ସବୁ ପ୍ରକାର ଜୁଇ, ଜାଇ, ହେନା, ମାଳତୀ, ସେବତୀ, ମନ୍ଦାର, ସବୁ ପ୍ରକାର ଫୁଲ, ଟଗର, ସବୁ ଫୁଲ ଗୋଟେ ବଗିଚା କରିଥିଲେ। ବହୁତ ସୁନ୍ଦର ଫୁଲ ସକାଳୁ ତୋଳନ୍ତି ଏମିତି। ଆଉ ସେଥିଯୋଗୁରୁ ଯଦି ଫୁଲ ବଗିଚାଟେ ବାରିପଟେ କରିବେ, ବହୁତ ଭଲ। ଆଉ ଫୁଲ କେମିତି ବେଶୀ ଫୁଟିବ ଆଉ ଜଲ୍ଦି ଜଲ୍ଦି କାହିଁକି ତାର ଚାରା ଧରିବ, ଖାସ କରି ଗୋଲାପ ଫୁଲ ଦେଖିବେ, ଟଗର ଫୁଲ ତାକୁ ଯାହା କିଛି ଔଷଧ ଏମିତି ପକାଇଦେବା, ସବୁବେଳେ ଫୁଟେ। କିନ୍ତୁ ସେବତୀ ସବୁ କିଛି ଫୁଟେ, କିନ୍ତୁ ଦେଖୁଥିବେ ଗୋଲାପ ଫୁଲଟା ତାକୁ ଟିକେ ବହୁତ ସିନା କହନ୍ତିନି ସୁକୁମାରିଆ ଗଛ, ତାକୁ ବହୁତ ଯତ୍ନ କରିଲେ ହିଁ ସେ ଫୁଲ ଗଛ କୁ କଢ଼ ବହୁତ ସାରା ଧରିବ। ନହେଲେ ଗୋଲାପ ଫୁଲ ଏମିତି ନାହିଁ ଯେ ଏତେ ସହଜରେ ସେ କଢ଼ ଧରିଦେବ। ଚାଲ ଯିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି କେମିତି କ'ଣ କରିବା ଆଉ କ'ଣ କଲେ ବେଶୀ କଢ଼ ଧରିବ ଆଉ ଫୁଲ ଅଧିକ ଫୁଟିବ। ଗୋଲାପ ଗଛ ବିଷୟରେ ମୁଁ ଆଜି କହୁଛି। ବହୁତ ସାରା ଫୁଲ ଫୁଟିବ ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ, କ'ଣ କରିଛି ଆଉ କେମିତି ଫୁଲ ଦେଉଛି, କେତେ ସାରା ତାକୁ କ'ଣ ମାନେ ସାର, ତାକୁ କ'ଣ ସାର ଆବଶ୍ୟକ ଗୋଲାପ ଫୁଲକୁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଗୋଲାପ ପାଇଁ ସାର ମୁଁ ପ୍ରଥମେ ରଖିଛି। ଇଏ ହେଲା ଆମ ସବୁ ଏଥିରେ ଗୋବର ଖତ ମଧ୍ୟ ଦେଇଛି ଆଉ ପଟାସ ସାର ସବୁ, ମାନେ ଯେଉଁ ଆମର ପିଡ଼ିଆ ସବୁ ମିଶାଇ ମିକ୍ସ କରି ମାଟିକୁ ମୁଁ ରଖିଛି ବହୁତ ସୁନ୍ଦରରେ। ଆଉ ତାପରେ କ'ଣ କରିବା ଦେଖିବେ, ଗୋଟେ ଆଳୁ ନେଇକିରି ମୁଁ ଆସିଛି। ଆଳୁକୁ ଆମେ କ'ଣ କରିବା, ଛୋଟ ଛୋଟ କରିବା। ଏଇଟା ଗୋଟେ ମହୁ ଗୋଟେ କାଚ ନେଇକିରି ଆସିଛି, ହନି। ଆଉ ଆକୁ ଛୋଟ ଛୋଟ କରି ଏମିତି କାଟିଦେବା।
2, 7, 3।
ଦେଖିଲେ, ଇଏ ଛୋଟ ଛୋଟ କରି ମୁଁ କାଟିଦେଲି। ଆକୁ ଏଥିରେ ଆମେ ଦେଇଦେବା। ମହୁ ପୁରା ଭୁରେଇ ଦେବେ। ମହୁକୁ ମୁଁ ଆକୁ ପୁରା ଭୁରେଇ ଦେଲି। ଦେଖିବେ, ଆକୁ ଆମେ ମୂଳରେ ପୁରା ଦେଇଦେବେ। ଇଏ ରହିଲା। ତାପରେ କ'ଣ କରିବେ, ଆମର ଯେଉଁ ସାର, ପଟାସ ସାର, ଆକୁ କ'ଣ କରିବେ, ଆକୁ ଉପରେ ଦେଇଦେବେ।
ଆକୁ ଛାଡ଼ିଦେବା କମ୍ ସେ କମ୍ ଗୋଟେ 15 ଦିନ ପରେ ଦେଖିବେ। 15 ଦିନ ପରେ ଦେଖିବେ ତା କେତିକି ଫୁଲ ଦେଉଛି। ଦେଖିଲେ, ଆକୁ ଏବେ ଆମେ ଛାଡ଼ିଦେବା କମ୍ ସେ କମ୍ ଗୋଟେ 15 ଦିନ। 15 ଦିନ ପରେ ରିଟର୍ଣ୍ଣ ଆସିବା ଆମେ ଗଛ ପାଖକୁ। ଦେଖୁଥିବେ କେତେ ସାରା ଫୁଲ। 15 ଦିନ ପରେ ମୁଁ ଦେଖିଲି, ପଳେଇ ଆସିଲି। ଦେଖିଲି, ଏଇଟା କେତେ ସୁନ୍ଦର ଫୁଲ ଦେଇଦେଲା, କେତେ କଢ଼, କେତେ ସୁନ୍ଦର। ଦେଖୁଥିବେ, ଏତେ କଢ଼ ଦେଇଛି ପୁରା। ଏଇଟା ନୂଆ କଢ଼ ଦେଇଛି, ଦେଖ, ଏଇଟା ପୁରା ନୂଆ ନୂଆ କଢ଼ ଦେଇଛି। ଦେଖୁଥିବେ କେତେ ସୁନ୍ଦର କଢ଼ ମାନେ ଦେଇଛି। ଆଉ ଫୁଲ ମାନେ ବହୁତ ସାରା ଫୁଲ ମଧ୍ୟ ଦେଲା। ଏମିତି ଯଦି ବନେଇବେ ଆପଣମାନେ ସାର, ତାହେଲେ ଗୋଲାପ ଫୁଲ ବହୁତ ସାରା ଫୁଲ ବି ହେବ। ଆଉ ତାର କଲର୍ଟା ବି ଦେଖୁଥିବେ, କେତେ ବଡ଼ ବଡ଼ ହେଲାଣି ସେ ଫୁଲ। ଏଇଟା ଦେଖୁଥିବେ କେତେ ବଡ଼ ବଡ଼ ଏଇଟା ବି ହେଇଛି, ଏତେ ବି ହେଇଛି। ଆଉ କଢ଼ ବହୁତ ସାରା ଧରିବ, କାହିଁକି ନା ଯଦି ଆପଣମାନେ ଯତ୍ନ ନେବେ ଡେଲି, ଏଥିରେ କ'ଣ କରିବେ, ପାଣି ଦେବେ। ଆଉ ମୁଁ ଯେଉଁ ସାର ବିଷୟରେ ଆପଣମାନଙ୍କୁ କହିଲି, ସେ ସାରଟା କମ୍ ସେ କମ୍ ଗୋଟେ 15 ଦିନ, 15 ଦିନକୁ ଥରେ ଏମିତି କରିବେ। ଗୋଟେ ଆଳୁକୁ ଛୋଟ ଛୋଟ ସାହାଯ୍ୟରେ କାଟିଦେବେ, ଯେମିତି ମୁଁ ଆପଣଙ୍କୁ ଦେଖିଲି ସେହି ପରିମାଣରେ ମୁଁ କରିବି। ମହୁ ନିହାତି ଭାବରେ ଦେବେ। ମୂଳକୁ ଦେଲା ମାତ୍ରେ ସେ ତାକୁ ଆସ୍ତେ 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 ବଢ଼ିବା ଲାଗିବ, ଫୁଲ ଦେବ, ବଡ଼ ବଡ଼ ଫୁଲ ହେବ। ତାପରେ ତାକୁ ଦେଖିକିରି କଢ଼ ମଧ୍ୟ ହେବ, କଢ଼ ବହୁତ ସାରା ଧରିବ ଆଉ ସୁନ୍ଦର ସୁନ୍ଦର କଢ଼ ମାନେ ମଧ୍ୟ ହେବ। ଆଉ ଫୁଲ ମାନେ ବହୁତ ସୁନ୍ଦର, ତାର ମାନେ ବଡ଼ ବଡ଼ ଟାଇପ୍ର ଫୁଲ ହେବ, ସେ ହୃଷ୍ଟପୁଷ୍ଟ ଥାଇକିରି ଏଇ ଫୁଲଟା ଧରିବ। ଦେଖିଲେ, ଏମିତି ଯଦି ଆପଣମାନେ ଚାହୁଁଛନ୍ତି ଆଉ ଏମିତି କରନ୍ତୁ, ବହୁତ ସାରା ଫୁଲ ଫୁଟିବ ଗଛରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏଇଠି ମୁଁ ରହୁଛି ଏଇଠି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।